ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣମାନଙ୍କୁ ମୁଁ ଆଜି ଶିଖେଇବି ରୁଟି କେମିତି ବନାଯାଏ। ଆପଣମାନେ ତ ଶିଖିଥିବେ ନିହାତି, ହେଲେ ବି ମୋଠୁ ଟିକେ ଶିଖି ନିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ପ୍ରଥମେ ଅଟା ଚକଟି ଦେବେ। ଅଟା ଚକଟିକି କିଛି ସମୟ ରଖିଦେବେ। ତାପରେ କ'ଣ କରିବେ ନା, ତାକୁ ଗୁଲ ଗୁଲ କରିଦେବେ। ଗୁଲ ଗୁଲ କରିସାରିଲା ପରେ ତାପରେ ଅଟା ପେଡ଼ି ଆଣିବେ, ସେଥିରେ ରୁଟି ବନେଇବେ। ଦେଖନ୍ତୁ, ମୁଁ ରୁଟି ବନେଇଲି, ହେଲେ ତା ସାଇଡ଼୍ରେ ମୋର ସବୁ ଦେଶ ସବୁ ଦେଖାଯାଉଛି। କ'ଣ ପାଇଁ ନା ଆମ ଭାରତକୁ ଲାଗି ରହିଥିବା ଯେତିକି ସବୁ ଜାତି ଧର୍ମ ପ୍ରଥା ସବୁ ଅଛି, ସବୁ ସେଇଥିରେ ଲାଗି ରହିବ। ତାପରେ ଆପଣ କ'ଣ କରିବେ ନା, ତାୱା ଆଣିବେ, ସେଥିରେ ରୁଟିଟାକୁ ପକାଇଦେବେ। ଏପଟ ସେପଟ ପଲଟେଇ ଦେଲା ପରେ ତାପରେ ରୁଟି ସେକା ଆଣିବେ। ରୁଟି ସେକାରେ ତାକୁ ଏପଟ ସେପଟ ଏପଟ ସେପଟ ଟିକେ ଫୁଲେଇ ଦେବେ। କ'ଣ ପାଇଁ? ଯଦି ରୁଟିଟା ଫୁଲିଲା, ଜାଣିବେ ଯେ ଆପଣଙ୍କ ରୁଟି ଭଲ ହେଇଛି, ନହେଲେ ଭଲ ହେଇନି। କିନ୍ତୁ ଯଦି ନ ଭଲ ହେଇଥିବ ବି ଚଳିବ, ନିଜେ ତ ଖାଇଦେବା, ଆଉ କାହାକୁ ଦେବା କି? ତାପରେ କ'ଣ କରିବେ ନା, ଆପଣ ଏପଟ ସେପଟ କରିକି ରୁଟି ସେକିଦେବେ। ରୁଟି ସେକି ସାରିଲା ପରେ ଆପଣ କ'ଣ କରିବେ, ତା ସହିତ ଯେଉଁ ବି ସାଇଡ଼୍ ଆଇଟମ୍ ଧରିକି ଆପଣ ଖାଇବା କଥା ଖାଇବେ। ଯଦି ସାଇଡ଼୍ ଆଇଟମ୍ କିଛି ନାହିଁ, ତାହେଲେ ଚିଲି ସସ୍ କି ଟମାଟୋ ସସ୍ରେ ବି ଖାଇଦେବେ, ଆପଣଙ୍କୁ ଭଲ ଲାଗିବ। ମୁଁ ଦେଖନ୍ତୁ କେତେ ସାରା ସାଇଡ଼୍ ଆଇଟମ୍ ଖାଉଛି। ତ ଆପଣମାନେ ବି ସେମିତି ବନାନ୍ତୁ। ଯଦି ମୋ ରୁଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।